କରୋନାର ତୃତୀୟ ଲହର ଆସିବା ଆଶଙ୍କା କମ୍। ଯଦି ବି ତୃତୀୟ ଲହର ଆସିବ, ତାହା ଦ୍ୱିତୀୟ ଲହର ଭଳି ମାରାତ୍ମକ ହେବନି। ଭାରତରେ ମହାମାରୀ ଏଣ୍ଡେମିକ୍ ଷ୍ଟେଜ୍ରେ ରହିଛି। ତେବେ ତୃତୀୟ ଲହର ଆସିପାରେ, ହେଲେ ପୂର୍ବରୁ ଯେଭଳି ଆକଳନ କରାଯାଉଥିଲା ସେଭଳି ହେବାର ଆଶଙ୍କା ନାହିଁ ବୋଲି ବିଶିଷ୍ଟ ଭାଇରୋଲୋଜିଷ୍ଟ ଡାକ୍ତର ଗଗନଦୀପ କାଙ୍ଗ କହିଛନ୍ତି। ତେବେ ଭେଲୋର ସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜର ଭାଇରୋଲୋଜିଷ୍ଟ ଡାକ୍ତର କାଙ୍ଗଙ୍କ କହିବା ଅନୁସାରେ ଆସନ୍ତା 2 ମାସ ଭିତରେ ବଡ଼ ଧରଣର ତୃତୀୟ ଲହର ଆସିବାର ଆଶଙ୍କା ନାହିଁ। କେତେକ ଅଞ୍ଚଳରେ ଛୋଟ ଲହର ଦେଖାଯାଇପାରେ। ଦିଲ୍ଲୀରେ ଏବେ ସୁଦ୍ଧା ଚାରିଟି ଲହର ସରିଲାଣି। ଗୋଟିଏ ଲହର କହିଲେ ଏକ ଭୌଗୋଳିକ ଅଞ୍ଚଳରେ ସଂକ୍ରମଣ ହାର ହଠାତ୍ ବଢ଼ିବା ଠାରୁ ଆରମ୍ଭ କରି ପୁଣି କମିବା ପର୍ଯ୍ୟନ୍ତ ସମୟକୁ ବୁଝାଏ। ଦେଶରେ ଦ୍ୱିତୀୟ ଲହରରେ ଯେଭଳି ସଂକ୍ରମଣ ବଢ଼ିଥିଲା, ତୃତୀୟ ଲହରରେ ସେପରି ହେବାର ଆଶଙ୍କା ନାହିଁ। ବହୁ ଲୋକ ଟିକା ନେଇସାରିଛନ୍ତି। ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥିବାରୁ ତୃତୀୟ ଲହରରେ ଅଧିକ ଲୋକ ଆକ୍ରାନ୍ତ ହେବା ଆଶଙ୍କା କମ୍। ଏହାଛଡ଼ା ଦେଶରେ ଆଉ ନୂତନ ଭ୍ୟାରିଏଣ୍ଟ ବି ଦେଖିବାକୁ ମିଳୁନି। ଏବେ ଦେଶରେ ଥିବା ଭ୍ୟାରିଏଣ୍ଟ ଯୋଗୁଁ ତୃତୀୟ ଲହର ଆସିବା ଭଳି ଦେଖାଯାଉ ନାହିଁ। ଯଦି ତୃତୀୟ ଲହର ଆସେ, ତେବେ ଏହା ଖୁବ୍ କମ୍ ଅଞ୍ଚଳରେ ସୀମିତ ରହିବା ସହ ଅଳ୍ପ ଲୋକଙ୍କୁ ସଂକ୍ରମିତ କରିବ ଓ କ୍ଷୀଣସ୍ଥାୟୀ ହେବ। ଆଉ ଜଣେ ଭାଇରୋଲୋଜିଷ୍ଟ ଜାକବ ଜନ୍ କହିଛନ୍ତି, ଦେଶରେ ପ୍ରାୟ 3 ମାସ ହେଲା ମହାମାରୀ ଏଣ୍ଡେମିକ୍ ସ୍ତରରେ ରହିଛି, ଯେଉଁଥିରେ ସଂକ୍ରମଣ ଖୁବ୍ ବଢ଼ିବା ଭଳି ଦେଖାଯାଉ ନାହିଁ।
ଆପଣ ଶୁଣିଲେ କିଭଳି ଭାବେ ତୃତୀୟ ଲହର ଆସିବ ନାହିଁ, ଯଦି ଆସୁଛି ତାହେଲେ ଦ୍ୱିତୀୟ ଲହର ଯେଭଳି ଥିଲା ଦ୍ୱିତୀୟ ଲହର ଭଳି ତାର ପ୍ରଭାବ ରହିବ ନାହିଁ। ଏହି ଆଶ୍ୱସ୍ତ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ଭାଇରୋଲୋଜିଷ୍ଟ ମାନେ ଏନେଇ ଆକଳନ କରିଛନ୍ତି, ସୂଚନା ମଧ୍ୟ ଦେଉଛନ୍ତି କି ତାର ପ୍ରଭାବ ଏତେ ପଡ଼ିବ ନାହିଁ। ଡକ୍ଟର ବିଭୁଦତ୍ତ ରାଉତରାୟ ଆମ ସହିତ ଯୋଡ଼ିଛନ୍ତି, ବିଶିଷ୍ଟ ଭୂତାଣୁ ତତ୍ତ୍ୱବିତ୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଯେଉଁ ଆକଳନ ବା ଚିତ୍ର ସାମ୍ନାକୁ ଆସୁଛି କି ଯଦି କରୋନାର ତୃତୀୟ ଲହର ଆସିବ ତାହା ଏତେ ପ୍ରଭାବଶାଳୀ ହେବ ନାହିଁ, ଦ୍ୱିତୀୟ ଲହର ପରି ହେବ ନାହିଁ, ଆଉ ତୃତୀୟ ଲହର ଆସିବ ନାହିଁ, ଏହିପରି କିଛି ଅନୁମାନ କରାଯାଉଛି। ସାର୍, କ'ଣ କହିବେ ୟାକୁ ନେଇ?
ଦେଖନ୍ତୁ, ତୃତୀୟ ଲହର ଆମର ଯେହେତୁ ଭ୍ୟାକ୍ସିନେସନ ପାଖାପାଖି ଆମେ 80 କୋଟି ପହଞ୍ଚିଗଲେଣି ଭାରତରେ, ତ ଭ୍ୟାକ୍ସିନେସନ ଯେହେତୁ ହେଇଛି ଇନଫେକ୍ସନ ହବ, କିନ୍ତୁ ପେସେଣ୍ଟ ମାନଙ୍କର ଯୋଉ ରେଟ୍ରେ ହସ୍ପିଟାଲାଇଜେସନ କି ଆଇସିୟୁରେ ଯାଉଥିଲେ କି ଭେଣ୍ଟିଲେଟର ଯାଉଥିଲେ ସେଇମାନଙ୍କ କମିଯିବ, ଆଉ ଲହରର ନମ୍ବର ଅଫ ଇନଫେକ୍ଟିଭ ପର୍ସନ୍ସ କମିଯିବ। ତ ତାହା ପାଇଁ ଗୋଟେ ଜିନିଷ ନିହାତି ଦରକାର, ସେ ହେଉଛି ସମସ୍ତେ ଭ୍ୟାକ୍ସିନେସନ। ଯେମିତି ଆମର ଓଡ଼ିଶାରେ ଏବେ ଦେଖାଯାଇଛି ଯେ ବହୁତ ଗୁଡ଼ା ଲୋକ ଫାର୍ଷ୍ଟ ଡୋଜ ନେଇଛନ୍ତି, ସେକେଣ୍ଡ ଡୋଜ ନେଉନାହାନ୍ତି। ଯେହେତୁ ଆମର ଏବେ ଇନସିଡେନ୍ସ ରେଟ୍ ଆମର ଏବେ ଓଡ଼ିଶାରେ ବହୁତ କମ ରହୁଛି, ସେଇଥିପାଇଁ ଲୋକ ଟିକେ ଏବେ ଖାମଖିଆଲି ହେଇକି ନେଉନାହାନ୍ତି। କିନ୍ତୁ ଯଦି ସେଇଟା ଆମେ ଫଲୋ କରିବା, ତାହେଲେ ନିହାତି ଭାବରେ ତୃତୀୟ ଲହର ଆସିପାରେ। ତ ତାକୁ ପ୍ରିଭେଣ୍ଟ କରିବାକୁ ହେଲେ ଆମକୁ ଭ୍ୟାକ୍ସିନ ନିହାତି ଭାବରେ ନେବାକୁ ପଡ଼ିବ। ଆଉ ଭବିଷ୍ୟତରେ ଯେତେବେଳେ ଛୁଆମାନଙ୍କ ପାଇଁ ଭ୍ୟାକ୍ସିନ ଆସିବ, 2ରୁ 15 ବର୍ଷ ଯାଏଁ ଭ୍ୟାକ୍ସିନ ଆସିବ, 18 ବର୍ଷ ଯାଏଁ, ତାହେଲେ ସେଇ ସମୟରେ ବି ଆମେ ନିଶ୍ଚିତ ଭାବରେ ଆଗଭର ହେଇକି ଭ୍ୟାକ୍ସିନ ଆମ ଛୁଆମାନଙ୍କୁ ଦବ, ତାହେଲେ ଆମେ ତୃତୀୟ ଲହରକୁ ଆଭଏଡ କରିପାରିବା ବା ତାକୁ ଏଡ଼େଇ ପାରିବା।
ଡକ୍ଟର ରାଉତରାୟ, କିନ୍ତୁ ଯାହା କୁହାଯାଉଛି ଭ୍ୟାକ୍ସିନେସନ ହିଁ ପରିବ୍ୟାପ୍ତ କରାଯିବା ଦରକାର, ଅର୍ଥାତ୍ ସମସ୍ତେ ଟୀକା ନେବା ଦରକାର। କିନ୍ତୁ ଯଦି ବି ହେଉଛି ସେଟା ଖାମଖିଆଲି ଯୋଗୁଁ ହେଇପାରିବ, କାରଣ ଲୋକମାନେ ପୁଣି ଥରେ ଆପଣ ଦେଖନ୍ତୁ ଖାମଖିଆଲି ମନୋଭାବ ତାଙ୍କର ଆସିଲାଣି। ତେଣୁ ଏବେ ମଧ୍ୟ କରୋନାର ଗାଇଡଲାଇନ୍ ମାନିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଭ୍ୟାକ୍ସିନେସନ ନେଲେ ଯଦି କରୋନାର ଗାଇଡଲାଇନ ମାନିବେନି। ଏବେ ଦେଖନ୍ତୁ, ଆଗକୁ ପାର୍ବଣ ଋତୁ ଆପଣଙ୍କର ଆସୁଛି। ଆମର ଅକ୍ଟୋବର ମାସଟା ହଉଛି ପାର୍ବଣ ଋତୁ। ତ ପାର୍ବଣ ଋତୁରେ ଯଦି ଆମେ ମାର୍କେଟ ଗହଳି, ସବୁ ଜାଗାରେ ଗହଳି ଜାଗା ବା ପୂଜା ପ୍ୟାଣ୍ଡେଲ ତ ଆଲାଉ କରାଯିବନି, ଅନ୍ୟ ମାର୍କେଟ ଜାଗା ଯେତିକି ଖୋଲା ରହିଛି ସେଇଠି ଯଦି ଆମେ social distancing, mask, hand sanitizer ନ ବ୍ୟବହାର କରିବା, ଆଉ ଖାଲି ନାଁକୁ ଖାଲି ଏଇଟା କରିବା ଯେ ନାଇଁ ଆମର ଗୋଟେ କରିବାର ଅଛି, ମାସ୍କ ପାଟି ତଳକୁ ରଖିକି ଚାଲିବା, ତାହେଲେ ନିହାତି ଭାବରେ ଆମେ ଥାର୍ଡ ଲହର ଫେସ୍ କରିବା। ଏଥିରେ କିଛି ଦୋ ମତ ନାହିଁ କି ଦୋ ରାୟ ନାହିଁ। ତ ଆମକୁ ନିଶ୍ଚିତ ଭାବରେ ଭ୍ୟାକ୍ସିନ ନେଲା ପରେ ବି ଆମର ଯୋଉ ଏଟିକେଟ୍, କୋଭିଡ ଆପ୍ରୋପ୍ରିଏଟ୍ ଏଟିକେଟ୍, ସେଟାକୁ ମାନିବାକୁ ପଡିବ। ନହେଲେ ଆମକୁ ଆଉଥରେ ପୁଣି ତୃତୀୟ ଲହର ଫେସ୍ କରିବାକୁ ଏଥିରେ କିଏ ଅଟକେଇ ପାରିବେନି।